ନମସ୍କାର, ଖବର ଆପଣଙ୍କର ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଜାପାନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଟିମ୍ ଓଡ଼ିଶା। ଓଡ଼ିଶାରେ ଅଧିକ ବିଦେଶୀ ପୁଞ୍ଜି ନିବେଶ ପାଇଁ ପ୍ରୟାସ ହେଉଥିବା ବେଳେ ଏଭଳି ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। ଆକ୍ମେ ଗ୍ରୁପର ଅଧ୍ୟକ୍ଷ ମନୋଜ ଉପାଧ୍ୟାୟ, ଆଇଏଚ୍ଆଇ କର୍ପୋରେସନର ସଭାପତି ହିରୋସି ଏଡିଙ୍କ ସହ ଜାପାନର ଅନେକ ପ୍ରତିଷ୍ଠିତ ଉଦ୍ୟୋଗୀ ବୈଠକରେ ସାମିଲ ହୋଇଥିଲେ। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନେଉଥିବା ବେଳେ ଶିଳ୍ପମନ୍ତ୍ରୀ ଏବଂ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ଜାପାନ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ପାଇ ବିଶେଷ କରି ଆଲୁମିନିୟମ ଏବଂ ଇସ୍ପାତ କ୍ଷେତ୍ର ସହ ସି ଫୁଡ୍ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବା ସହ ମେକାନିକାଲ ଓ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଜାପାନୀ ପୁଞ୍ଜି ବୃଦ୍ଧି ପାଇଁ ପ୍ରୟାସ ଆରମ୍ଭ ହୋଇଛି।
67,000 କୋଟି ଟଙ୍କାର ବୁଝାମଣା ପତ୍ର ଇଏ ସ୍ୱାକ୍ଷରିତ ଆଜି ହେଇଛି। ଗତ ଜାନୁଆରୀରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଶିଳ୍ପ ବିପ୍ଳବର ଏ ଯାତ୍ରାରେ ନିୟମିତ ଭାବେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହେଉଛି, ଯାହା ଆମ ରାଜ୍ୟର ଯୁବବର୍ଗଙ୍କୁ ଆକର୍ଷଣୀୟ ରୋଜଗାରର ବଡ଼ ସୁଯୋଗ ପ୍ରଦାନ ମଧ୍ୟ କରିବ। ଦେଢ଼ ବର୍ଷ ମଧ୍ୟରେ ଓଡ଼ିଶାରେ 3.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହୋଇସାରିଛି, ଯେଉଁଥିରେ ଉଭୟ ଦେଶ ଏବଂ ଦେଶ ବାହାରର ନାମୀ ଦାମୀ କମ୍ପାନୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ସମୟ ମଧ୍ୟରେ ଆମ ସରକାର 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ନୂତନ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମଧ୍ୟ ଦେଇଛନ୍ତି। ରାଜ୍ୟବାସୀ ଜାଣି ଖୁସି ହେବେ ଯେ ଆଜି ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲାରେ କିଛି ନା କିଛି ନୂତନ ଶିଳ୍ପ ଆମେ ତାକୁ ଆଜି ସେଠି ଆମେ କରିବା ପାଇଁ ଯାଉଛୁ। ଆଗାମୀ ଦିନରେ ଯେଉଁ ଆଉ ଗୋଟିଏ ଜିଲ୍ଲା ରହିଲା, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଶିଳ୍ପ ପ୍ରତିଷ୍ଠା କରାଯିବ। ଆମର ଲକ୍ଷ୍ୟ ହେଉଛି ଶିଳ୍ପ ବିକାଶର ଧାରା ଓଡ଼ିଶା ସାରା।
ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। କଟକ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ବିଜୁ ଜନତା ଦଳର କଟକ ଜିଲ୍ଲା ସାଧାରଣ ସମ୍ପାଦକ ତାପସ ମହାନ୍ତି। ବିଧାୟକଙ୍କ ବିରୋଧରେ ହତ୍ୟା ଧମକ ଅଭିଯୋଗ ଆଣିଛନ୍ତି ତାପସ। ଗତକାଲି ଏକ ବିବାହ ଉତ୍ସବରେ ଯୋଗ ଦେଇଥିବା ସମୟରେ ଏଭଳି ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଆଜିଠାରୁ ଦିନ ଗଣୁଥାଉ ବୋଲି ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ରାଜନୈତିକ ଆକ୍ରୋଶ ରଖି ବିଧାୟକ ଏଭଳି ଧମକ ଦେଇଥିବା କହିଛନ୍ତି ତାପସ ମହାନ୍ତି। ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେଡିରୁ ବହିଷ୍କୃତ ହେବା ପରେ ତାଙ୍କ ବାପାଙ୍କ ସହ ରହିବାକୁ ସୌଭିକ ଚାପ ପ୍ରୟୋଗ କରିଥିଲେ। ସୌଭିକ ବିଶ୍ୱାଳ ଗତ କିଛି ମାସ ହେବ ଅନେକ ଥର ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି। ଘଟଣାର ତଦନ୍ତ କରି ଉପଯୁକ୍ତ ଧାରାରେ ଏଫଆଇଆର୍ ରୁଜୁ କରିବା ସହିତ ଆବଶ୍ୟକୀୟ ସୁରକ୍ଷା ପ୍ରଦାନ କରିବା ଏବଂ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିଛନ୍ତି ତାପସ ମହାନ୍ତି। ଏନେଇ ବିଜୁ ଜନତା ଦଳ କଟକ ଜିଲ୍ଲା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି।
ମୋ ଝିଆରୀର ରିସେପସନ୍ ପାର୍ଟି ଥିଲା ଏବଂ ମୁଁ ସେଠି ମୋର ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହ ସେ ରିସେପସନ୍ ପାର୍ଟିରେ ଥିଲି। ମୋ ପଛାଡ଼ୁ ଗୋଟେ ହାତ ବାଡ଼େଇ କହିଲେ, ଆଜିଠାରୁ ଦିନ ଗଣୁଥାଅ, ଛାଡ଼ିବିନି, ମର୍ଡର କରିଦେବି। 10:30 ବେଳେ ଏବଂ ପାର୍ଟିର ସବୁ ବିଷୟ ଜଣେଇଲି ଯେ ଇଏ ଗୋଟେ ରାଜନୈତିକ ଆକ୍ରୋଶ, ମୋର ତାଙ୍କର କୌଣସି ଝଗଡ଼ା ନାହିଁ, ମୁଁ ତାଙ୍କର କିଛି ଖାଇଯାଇନି କି ସିଏ ମୋର କିଛି ଖାଇନାହାନ୍ତି। ଏକ ରାଜନୈତିକ ଆକ୍ରୋଶ। ଯୋଉ ଦିନଠାରୁ ପ୍ରଭାତ ବିଶ୍ୱାଳ ଏ ଦଳରୁ ବହିଷ୍କାର ହେଲେ, ସେଇ ଦିନଠାରୁ ତାଙ୍କ ପୁଅଙ୍କର ଗୋଟେ ବ୍ୟକ୍ତିଗତ ଆକ୍ରୋଶମୂଳକ ମୋ ଉପରେ ପଡ଼ିଆସିଛି।
ପାଣି ଲାଗି ପଞ୍ଚାୟତବାସୀଙ୍କ ଧାରଣା। ଲୋକଙ୍କୁ ବୁଝାସୁଝା କରିବାକୁ ଆସିଥିବା ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି ମହିଳା। ଯାଜପୁର ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ପାଣି ସମସ୍ୟା ଲାଗି ରହିଛି। ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ନଳକୂପ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ପ୍ରଶାସନ ବାରଣ କରିଛି। 10 ବର୍ଷରେ କିଡନୀ ଏବଂ କ୍ୟାନ୍ସର ରୋଗରେ 150 ଜଣ ଲୋକ ମୃତ୍ୟୁବରଣ କରିଥିଲେ ବି ପ୍ରଶାସନ ପକ୍ଷରୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ନିରାଶ ହୋଇ ଧାରଣା ଦେଉଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଗ୍ରାମବାସୀଙ୍କୁ ପାଇପ୍ ଯୋଗେ ପାଣି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସରପଞ୍ଚ କହିଛନ୍ତି। ଏନେଇ ବିଡିଓ ଏବଂ ଅନ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଚନ୍ଦ୍ରଶେଖର ସାହୁ, ପାଲଟପୁର ପଞ୍ଚାୟତରେ ଦୀର୍ଘ 10 ବର୍ଷ ହେବ ପାଖାପାଖି ପାନୀୟ ଜଳ ସମସ୍ୟା ପାଇଁ ଆମେ ଜିଲ୍ଲାପାଳ, ବିଡିଓ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ରାଜ୍ୟପାଳ ପର୍ଯ୍ୟନ୍ତ 10 ବର୍ଷ ଭିତରେ 100ରୁ ଅଧିକ ଥର ଅବଗତ ଲିଖିତ ଭାବେ ଜଣାଇଛୁ ଏବଂ 4 ଥର, ଏଇଟା ଚତୁର୍ଥ ଅନଶନ। ଏବଂ କେବଳ ଗୋଟିଏ ଇସ୍ୟୁ, ବଡ଼ ଇସ୍ୟୁ ପାଣି। ତାର କାରଣ ହେଉଛି ଯାହା ଆମ ପଞ୍ଚାୟତର ପାଣି ରହିଛି ଏବଂ ଆମର ଯୋଉ ତାର ପରୀକ୍ଷା କରାଗଲା, ଯାହାକି ବିଷାକ୍ତ ପାଣି ବୋଲି, ସମଗ୍ର ପଞ୍ଚାୟତର ବିଷାକ୍ତ ପାଣି ପିଉଛନ୍ତି ବୋଲି ଯାହା ଜଣାପଡ଼ିଲା ଏବଂ
କଟକ ଭୁଆଶୁଣି ରାସ୍ତାଗଡ଼ା ଭୁଶୁଡ଼ି ପଡ଼ିଥିବା ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ। ବହୁ ଦିନରୁ ଏହି ପ୍ରକଳ୍ପ ପାଇଁ ଟେଣ୍ଡର ହୋଇଥିଲା, କାର୍ଯ୍ୟ ଆରମ୍ଭ ହେବାରେ ଅହେତୁକ ବିଳମ୍ବ ହୋଇଥିଲା।
ଏସ୍ଏସ୍ ଇନଫ୍ରା ଏହି ପ୍ରକଳ୍ପକୁ ପାଖାପାଖି 55 କୋଟି ଟଙ୍କାରେ କରିବାକୁ ଟେଣ୍ଡର ହାତେଇଥିଲା। ଟେଣ୍ଡର ପାଇବା ଦିନଠୁ ରାସ୍ତା ଅବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବିଡ଼ାନାସୀ ସିଡିଏ ସେକ୍ଟର 10 ଏବଂ ରାସ୍ତା ଉପରେ ନିର୍ଭର କରୁଥିବା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ପ୍ରକଳ୍ପ ଧାର୍ଯ୍ୟ ସମୟ ଭିତରେ ସମ୍ପୂର୍ଣ୍ଣ ହେବା ନେଇ ଆଶଙ୍କା ଦେଖାଦେଇଥିଲା। ବିଧାୟିକା ସୋଫିଆ ଫିରଦୋସ ନିୟମିତ ଅନ୍ତରାଳରେ ସମୀକ୍ଷା କରିଆସୁଛନ୍ତି। ପୂର୍ବରୁ ମୋରମ ମିଳୁନଥିବାରୁ କାର୍ଯ୍ୟ ବିଳମ୍ବ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଏହି ସମସ୍ୟାର ସମାଧାନ ହୋଇଥିଲା। ଏପ୍ରିଲ ଶେଷ ସୁଦ୍ଧା କାମ ସାରିବାକୁ ଠିକା ସଂସ୍ଥା ପ୍ରତିଶ୍ରୁତି ଦେଇଥିଲେ ହେଁ କାମ ଅଧା ଶେଷ ହୋଇପାରିଲାନି, ଯେଉଁଥିପାଇଁ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବିଧାୟିକା କହିଛନ୍ତି। ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ଅନ୍ତର୍ଗତ ପାଇକସାହିରେ ଅଭାବନୀୟ ଦୁର୍ଘଟଣା। ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଏକ ବାଇକ୍କୁ ଟ୍ରାକ୍ଟର ଧକ୍କା ଦେବାରୁ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ଟ୍ରାକ୍ଟର ଲୁହା ଚକା ଯୁବକଙ୍କ ବାମ ଗୋଡ଼ରେ ଚଢ଼ି ଯାଇ ଆଣ୍ଠୁ ନିକଟରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୁରୁତର ଯୁବକ ଟାପଢୋଲ ପଞ୍ଚାୟତ ସାନଦାଦରା ଗ୍ରାମର ଇନ୍ଦ୍ରମଣି ନାୟକ, ସଞ୍ଜିତ ନାୟକ। ତେବେ ବାଇକ୍ରେ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ପାଇକସାହି ହଷ୍ଟେଲ ସମ୍ମୁଖରେ ଏକ ଟ୍ରାକ୍ଟର ସାଇଡ୍ ମାରିଥିଲା, ଯାହାଫଳରେ ଟ୍ରାକ୍ଟରର ଲୁହା ଚକା ତାଙ୍କ ବାମ ଗୋଡ଼ରେ ଚଢ଼ିଯିବାରୁ ଆଣ୍ଠୁ ନିକଟରେ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଖବର ଦେଇ ଆହତଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସହ ସ୍କୁଲକୁ ଯାଉଥିବା ଦୁଇ ପିଲାଙ୍କର ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କୋକସରା ବ୍ଲକର ପର୍ଯ୍ୟଟନସ୍ଥଳୀ ଡୋକ୍ରି ଚଞ୍ଚରାର ଜଳପ୍ରପାତରେ ଅଘଟଣ। ସେଲ୍ଫି ନେବା ସମୟରେ ଗୋଡ଼ ଖସିଯିବାରୁ ପ୍ରାୟ 50 ଫୁଟ ତଳକୁ ପଡ଼ି ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଛତିଶଗଡ଼ ଦେଭୋଗ କର୍ଲାଗୁଡ଼ା ଗ୍ରାମର ଲୋକେଶ ଦୌରିଆ ବୋଲି ଜଣାପଡ଼ିଛି। ସେ ବୁଲିବାକୁ ଆସିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ମୃତ ଉଦ୍ଧାର କରିଥିବା ବେଳେ ଆମପାଣି ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ଏଇଟା ଆଜ୍ଞା ଲୋକମାନେ ତ ଆସି ଆସି ତ ଯାତାୟାତ କରୁଥିଲା। ଏଥର ସେ ଏକଲା ଆସିଲା କି ଦୁଇ ଜଣ ଆସିଲା, ଆମକେ କୌଣସି ସନ୍ଧାନ ନି ମିଲି। ସେ କାରଣ ସକାଶେ ନେଇକା ଆପଣ ଷ୍ଟାଫ ତରଫରୁ ଆମର ସେ ସିଜି ନମ୍ବର ଥିଲା ଗାଡ଼ି, ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଦେଖିଲେ। ଦେଖିଲା ପରେ ତାଙ୍କ ଷ୍ଟାଫ ଗଲେ, ଦେଖିଲେ ଯେ ସେ ସେଲ୍ଫି ଜାଗାରେ ମୃତ୍ୟୁବରଣ ଅନେକ ଲୋକ କରୁଛନ୍ତି।
7:30 8 ବଜେ ବୋଲେ ବାହାରିଲା ନା, ଏନ୍ତା ସାଙ୍ଗେ ଗାଧି କରିକି ବାହାରଲୁ, ଆସିଲୁ। ଆଉ ଚା ଚୁ ପିଇବା ବେଲେ ସେ ଚା ନି ପିନା, ମୁଁ ଚା ପିଇଲି, ସେ ଦୋକାନ ଆଡ଼େ ବୁଲି ଆସିଛେ ହେଲା, ଆର୍ ସେ ବାହାରିଲା ନାକି।
ବାଇକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଚମ୍ପୁଆ ଏନ୍ଏସି ଗୋଧୂଳି ଗ୍ରାମର ଜଗନ୍ନାଥ ନାୟକ। ସେ ଚମ୍ପୁଆ ମୌଲାନାଗୋଡ଼ା ଛକ ନିକଟରେ ଚାଲି ଚାଲି ରାସ୍ତା ପାର ହେଉଥିବା ବେଳେ ଏକ ବାଇକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଜଗନ୍ନାଥଙ୍କୁ ଚମ୍ପୁଆ ଡାକ୍ତରଖାନାକୁ ଅଣାଯାଇଥିଲା, ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଧକ୍କା ଦେଇ ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଚମ୍ପୁଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରୁଛି। ମୌସୁମୀର ପ୍ରଥମ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଲଗାଣ ବର୍ଷା ଯୋଗୁଁ ଗ୍ରାମର ବିଭିନ୍ନ ସାହିରେ ପାଣି ଜମି ରହିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଘର ଜଳମଗ୍ନ ହୋଇଛି। ଘର ଭିତରକୁ ପାଣି ପଶିଯିବାରୁ ଲୋକଙ୍କ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଏବଂ ଦୈନନ୍ଦିନ ବ୍ୟବହାର ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭୋକ ଉପାସରେ ଅଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତ ଜୋରାଗାଡ଼ିଆ ହଣ୍ଟିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀରେ ଥିବାବେଳେ ଭୋକ ଉପାସରେ ଅଛନ୍ତି। ଏହି ହଟିଂରେ ପ୍ରାୟ 400 ଲୋକ ରହୁଛନ୍ତି। ଜାତୀୟ ରାଜପଥ ନିର୍ମାଣ ପରଠାରୁ ସେମାନଙ୍କୁ ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀରେ ରହିବାକୁ ପଡୁଛି। 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ପରଠାରୁ ପାଣି ନିଷ୍କାସନ ହେଉଥିବା ଡ୍ରେନ୍ ବନ୍ଦ ହୋଇଯାଇଛି, ଯାହାଫଳରେ ଲୋକମାନେ ସମସ୍ୟା ଭୋଗୁଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ସହ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଘଟଣାସ୍ଥଳରେ ବଅଁରପାଳ ତହସିଲଦାର, ବଅଁରପାଳ ପୋଲିସ, ସ୍ଥାନୀୟ ସରପଞ୍ଚ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ପାଣି କାଲି ରାତିରେ ବର୍ଷା ହେଲା ଆଉ ଏମିତି ଘର ଗୁଡ଼ା ସବୁ ବୁଡ଼ି ଯାଇଛି। ଆଉ ଏମିତି ଅବସ୍ଥାରେ ଛୁଆ ପିଲା, ଛୋଟ ଛୋଟ ଛୁଆ ପିଲା ଅଛନ୍ତି ଆମର। ଏମିତି ପାଣି ଉପରେ ରହିକିନା ଆଉ କ'ଣ ରୋଷେଇବାସ କିଛି ହେଇନି ଆମର। ଯାହା ପାଣି ମାନେ ଶୀଘ୍ର ଯିବା ରାସ୍ତା ଏନ୍ଏଚ୍ଟା ପୋଲ ଥିଲା, ସେଇଟା ବି।
କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକରୁ ମାତ୍ର 1 କିଲୋମିଟର ନିକଟରେ ଥିବା ଗାଁ ଗଣ୍ଡାରେ ପହଞ୍ଚି ପାରିନି ପକ୍କା ସଡ଼କ। ମୌଳିକ ସମସ୍ୟା ସହ ଜୁଝୁଛନ୍ତି ମନ୍ଦାଙ୍ଗୀ ୱାର୍ଡର ଶତାଧିକ ଆଦିବାସୀ ପରିବାର। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ହେବ ବିଭିନ୍ନ ରାଜନୈତିକ ଦଳକୁ ନିର୍ବାଚନ ବେଳେ ଭୋଟ ଦେଇ ଆସୁଥିଲେ ହେଁ ଅଦ୍ୟାବଧି ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ବିଜୁଳି ପରି ଏକାଧିକ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବାକୁ ପଡୁଛି। ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏହିଭଳି ସମସ୍ୟାକୁ ଗୁରୁତର ସହ ନେଇ ସ୍ଥାନୀୟ ସରପଞ୍ଚ, ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମାଧାନ କରିବାକୁ ଦାବି ହୋଇଛି।
ଆସନ୍ତା ନିର୍ବାଚନ ବେଳେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିବା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆଉ ଆମର ପାଣିର ଅସୁବିଧା ଅଛି। ଆଉ ଗୋଟେ ଚୁଆ ଦିଆଯାଇଥିଲା, କେବେଠୁ ଦିଆଯାଇଥିଲା ସେଟା ତ ଆମକୁ ଜଣା ନାହିଁ, ଆମେ ଜନ୍ମ ବି ହେଇନଥିଲୁ। ସେ ଚୁଆ ଆଜି ପର୍ଯ୍ୟନ୍ତ ବି ସେମିତି ପଡ଼ିକି ଅଛି। ସେଇଠିରୁ ପାଣି ଗାଧଉଛୁ। ଆଉ ଗୋଟେ ବିଲରେ ଗୋଟେ ଗାତ ଖୋଳିକି ଆମେ ପାଣି ପିଉଛୁ। ଦୁଇ ସାହିର ଲୋକମାନେ ପାଣି ପିଉଛୁ। ଯଦି ବର୍ଷା ପଡ଼ିବ ଆମେ ବହୁତ କଦର୍ଯ୍ୟରେ ସେ ପାଣି ପିଉଛୁ। ହେଲେ ପାଣି ଗୁଳିଆ ପାଣି ବି ପିଉଛୁ, ଆଉ କ'ଣ କରିବୁ? ବର୍ଷା ପଡ଼ିଲା ମାତ୍ରେ ତ ସେଇଟା ତ ଭୁଷୁଡ଼ି ଯାଉଛି ନା, ଗୁଳିଆ ପାଣି ବି ପିଇବାର ଆମକୁ ବାଧ୍ୟ ହେଉଛି।
ଫୁଲେନ୍ଦର ରୂପା ମାଝୀ, ଗାଁ ହେଉଛି ଆମର ମଦାଙ୍ଗୀ ଆଜ୍ଞା। ମଦାଙ୍ଗୀ ଗାଁଠୁ ସେମିତି ବେଲାଙ୍ଗମା ମାକଡ଼ାକାରୀ, ବେଲାଙ୍ଗମାରେ ହେଉଛି ଗୋଟେ ଅଙ୍ଗନବାଡ଼ି ଘର। ବେଲାଙ୍ଗମା ମାକଡ଼ାକାରୀ ସବୁ ରାସ୍ତା ଦୁର୍ବଳ, ଖରାପ, ଅଙ୍ଗନବାଡ଼ି ବି ଯାଇପାରୁନାହାନ୍ତି ପିଲାମାନେ, କେତେ ଅସୁବିଧାରେ ଅଛୁ। ସେ ବେଲାଙ୍ଗମାଠୁ ଯେ ଆଉ ଡାବିମା ବେଲାଙ୍ଗ ଇଏ ଦହିବାଟାରେ ଗୋଟେ ସ୍କୁଲ ଅଛି, ପିଲାମାନେ ଆସିପାରନ୍ତି ପାରୁନାହାନ୍ତି ଯାଇ।
ଗେଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା କଟକ ସହର ବିଭିନ୍ନ ଅଞ୍ଚଳରେ ଗ୍ୟାସ୍ ପାଇପ୍ ଲାଇନ୍ ପାଇଁ କରାଯାଇଥିବା ଖନନ କାର୍ଯ୍ୟ ପରେ ରାସ୍ତା ମରାମତି ନ କରି ଛାଡ଼ି ଦିଆଯାଇଥିବାରୁ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସଭା ସଂଗଠନ ପକ୍ଷରୁ ପ୍ରତିଷ୍ଠାତା ସଭାପତି ସୁରେଶ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣଙ୍କୁ ନେଇ ଗେଲ୍ ଇଣ୍ଡିଆ କଟକ କାର୍ଯ୍ୟାଳୟକୁ ଯାଇ କମ୍ପାନୀର ମ୍ୟାନେଜରଙ୍କୁ ଲିଖିତ ଅଭିଯୋଗ ପତ୍ର ଏବଂ ଚେତାବନୀ ପ୍ରଦାନ କରାଯାଇଛି। ସଭାପତି ସୁରେଶ ମହାନ୍ତି କହିଛନ୍ତି, ଆମେ ଗେଲ୍ କର୍ତ୍ତୃପକ୍ଷଙ୍କୁ 7 ଦିନ ସମୟ ଦେଇଛୁ। ଏହି ସମୟ ମଧ୍ୟରେ ଯଦି ଖନନ ହୋଇଥିବା ସମସ୍ତ ରାସ୍ତାକୁ ସଠିକ୍ ଭାବେ ମରାମତି କରା ନଯାଏ ଏବଂ ତୁରନ୍ତ ମରାମତି ପାଇଁ ଲିଖିତ ପ୍ରତିଶ୍ରୁତି ନ ଦିଆଯାଏ, ତେବେ ବାଧ୍ୟ ହୋଇ ଗେଲ୍ ଇଣ୍ଡିଆ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ। ଚମ୍ପୁଆ ପଦ୍ମପୁର ଗାଁରେ ଗୋଟଛଡ଼ା ଦନ୍ତାହାତୀ ଆକ୍ରମଣରେ ମହିଳା ଆହତ। ଆହତ ମହିଳା ଜୟନ୍ତୀ ନାୟକ ବୋଲି ଜଣାପଡ଼ିଛି। ଘର ଭାଙ୍ଗିବା ସମୟରେ ଘରେ ଭିତରେ ଥିଲେ ଜୟନ୍ତୀ। ହାତୀ ଘର ଭାଙ୍ଗିବା ସମୟରେ ଘରୁ ବାହାରିବାକୁ ଉଦ୍ୟମ ବେଳେ ହାତୀ ଆକ୍ରମଣ କରିଥିଲା। ତାକୁ ପ୍ରଥମେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କାଲି ରାତିରେ ମୋର ମାଆକୁ ହାତୀ କଚାଡ଼ି ଦେଇଛି, ଫ୍ରାକ୍ଚର ହେଇଯାଇଛି, ହାତଟା ବି ପୁରା ଫ୍ରାକ୍ଚର ହେଇଛି, ମୁଣ୍ଡ ଫାଟି ଯାଇଛି। ହାତୀଟା ପୁରା ଶୁଣ୍ଢରେ କଚାଡ଼ି ଦେଇଛି। ସେ ପରିସ୍ରା ବାହାରିଥିଲା, ପରିସ୍ରା ବାହାରିଥିଲା ବେଳକୁ ମା ଟର୍ଚ୍ଚ ମାରିଲା ବେଳକୁ ସେ ଦୌଡ଼େଇକିରି।
ଅନୁଗୁଳ ବନାଞ୍ଚଳ ମୂଷା ପାପୁଲି ଗାଁ ଅଲେଖ ମଠଠାରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ନନ୍ଦ ସାହୁ। ନନ୍ଦ ହେଉଛନ୍ତି ଜଣେ ସାଧୁ। ସକାଳ ସମୟରେ ନନ୍ଦ ଅଲେଖଙ୍କୁ ସ୍ମରଣ କରୁଥିବା ବେଳେ ଏକ ହାତୀ ନନ୍ଦଙ୍କ ସମ୍ମୁଖକୁ ଆସିଥିଲା। ଫଳରେ ନନ୍ଦ ପ୍ରାଣବିକଳରେ ଦୌଡ଼ିବାକୁ ଲାଗିଲା ବେଳେ ହାତୀ ଶୁଣ୍ଡରେ ଠେଲି ଦେଇଥିଲା, ଯାହାଫଳରେ ନନ୍ଦ ଖସି ପଡ଼ିଥିଲେ। ନିକଟରେ ଥିବା ବନ ବିଭାଗ କର୍ମଚାରୀ ନନ୍ଦଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କୋଇଡ଼ା ଥାନା ମାଲଦା ସଂରକ୍ଷିତ ଜଙ୍ଗଲରେ ଚାଲିଥିଲା ଚୋରା ମାଙ୍ଗାନିଜ ଉତ୍ତୋଳନ। ମାଙ୍ଗାନିଜ ଉତ୍ତୋଳନ ବେଳେ ମାଟି ଅତଡ଼ା ଖସି ବୁଧବାର ଦିନ ଘଟିଥିଲା ଜଣେ ନାବାଳକ ଶ୍ରମିକର ମୃତ୍ୟୁ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ 48 ଘଣ୍ଟା ଯୋଡ଼ା ଟିସ୍କୋ ହସ୍ପିଟାଲ ଶବଗୃହରେ ପଡ଼ି ରହିଥିଲା ନାବାଳକର ମୃତଦେହ। ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହ ବଡ଼ବିଲ ନେଇଥିଲେ ପରିବାର ଲୋକେ। ଆନ୍ଦୋଳନ ପାଇଁ ଫେରାଇ ଦେଇଥିଲେ ଡାକ୍ତର। ସେପଟେ ବ୍ୟବଚ୍ଛେଦ ନ ହୋଇ ପରିବାରୁ ପୁଣି ଥରେ ଯୋଡ଼ା ଟିସ୍କୋ ହସ୍ପିଟାଲ ଶବଗୃହକୁ ଫେରିଥିଲା ନାବାଳକର ଶବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳର ନୀଳକଣ୍ଠପଡ଼ା ଗ୍ରାମରେ ଅଘଟଣ। ଗରମ କ୍ଷୀର ପଡ଼ି ନାବାଳିକା ଗୁରୁତର ଭାବେ ଉଦ୍ଧାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଗୁରୁତର ନାବାଳିକା ଜଣକ ହେଲେ ନୀଳକଣ୍ଠପଡ଼ା ଦୁଷ୍ମନ୍ତ ପ୍ରଧାନଙ୍କ ଝିଅ। ଗତକାଲି ଅପରାହ୍ନ ସମୟରେ ଚୁଲି ଯୋଗେ କ୍ଷୀରକୁ ଗରମ କରାଯାଉଥିଲା। ଚୁଲି ପାଖରେ ସ୍ମୃତିରେଖା ବସିଥିବା ବେଳେ ଅସାବଧାନତା ଯୋଗୁଁ ଗରମ କ୍ଷୀର ସ୍ମୃତିରେଖାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ସ୍ମୃତିରେଖା ଗୁରୁତର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ସ୍ମୃତିରେଖାଙ୍କୁ ଉଦ୍ଧାର କରି ମାଧପୁର ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନୁଗୁଳ ଜିଲ୍ଲା ବନପଡ଼ା ଥାନା ଫୁଲପଡ଼ା ଛକ ନିକଟରେ ବାଇକ୍ ସାଇକେଲ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଗୁରୁତର ସାଇକେଲ ଆରୋହୀ ଜଣକ ହେଲେ ଫୁଲପଡ଼ା ଗ୍ରାମର ନିଧି ନାହାରଙ୍କ ପୁଅ କିରଣ ନାହାର। ବାଇକ୍ ଆରୋହୀ ଜଣକ ହେଲେ ମିଣ୍ଡୋଲ ଗ୍ରାମର କନ୍ଦର୍ପ ନାୟକଙ୍କ ପୁଅ ଉମାକାନ୍ତ ନାୟକ। ସନ୍ଧ୍ୟାରେ କିରଣ ସାଇକେଲ ଯୋଗେ ଫୁଲପଡ଼ା ଛକରୁ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ତଥା ମହିଧରପୁର ଅଞ୍ଚଳରୁ ଅନୁଗୁଳ ଆଡ଼କୁ ବାଇକ୍ ଯୋଗେ ଉମାକାନ୍ତ ଏବଂ ତାଙ୍କ ସାଙ୍ଗରେ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉମାକାନ୍ତ ଏବଂ କିରଣ ରାସ୍ତାରେ ପଡ଼ିଥିବା ବେଳେ ଉମାକାନ୍ତଙ୍କ ସାଙ୍ଗ ଅଳ୍ପକେ ବର୍ତ୍ତି ଯାଇଥିଲେ। ସ୍ଥାନୀୟବାସୀଙ୍କଠାରୁ ଖବର ପାଇ ବଅଁରପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ କରୁଛି। କଟକ ମ୍ୟୁନିସିପାଲିଟି କର୍ପୋରେସନ ସିଏମ୍ସି ଗଠନର 150 ବର୍ଷ ପୂର୍ତ୍ତି ଅବସରରେ ସହରରେ ଏକ ନିଆରା ପ୍ରତିଭା ଦେଖିବାକୁ ମିଳିଛି। ସିଏମ୍ସିର ଏହି ସ୍ମରଣୀୟ ଐତିହାସିକ ଦିବସକୁ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭୁଲି ଯାଇଥିବା ବେଳେ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ଯୁବ ସଂଗଠନ ଓଡ଼ିଶା ଜନତା ଯୁବ କଂଗ୍ରେସ ପକ୍ଷରୁ ଏହାକୁ ଅଭିନବ ଢଙ୍ଗରେ ପାଳନ କରାଯାଇଛି।
ରାଜ୍ୟ ଯୁବ ସଭାପତି ଆର୍ଯ୍ୟବୀର ଲେଖାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କର୍ମକର୍ତ୍ତା ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ 150 ବର୍ଷ ପୂର୍ତ୍ତି ଉତ୍ସବ ମନାଇଛନ୍ତି। ସେଠାରେ କେକ୍ କଟାଯିବା ସହିତ ଉପସ୍ଥିତ ଲୋକଙ୍କ ମଧ୍ୟରେ ମିଠା ବଣ୍ଟନ କରି ଏହି ଗୌରବମୟ ଦିନକୁ ସେଲିବ୍ରେଟ୍ କରିଥିଲେ। ଚାଷ ଜମିରେ ଜୈବିକ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ସବୁ ଚାଷୀଙ୍କୁ ସୁଫଳ ମିଳିବ, ଏହାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଡମପଡ଼ା ବ୍ଲକ ସମ୍ମିଳନୀ କକ୍ଷ ଗୃହ ପରିସରରେ ଅନୁଷ୍ଠିତ ହୋଇଛି। କଟକ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ରଞ୍ଜନ ମହନ୍ତ ଏବଂ ବାଙ୍କି ଜିଲ୍ଲା କୃଷି ବିଭାଗର ବିଶେଷଜ୍ଞଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। କିଭଳି ବାୟୋ ଫର୍ଟିଲାଇଜର ଅର୍ଥ ଜୈବିକ ସାରକୁ ଚାଷୀ ଅଧିକା ପରିମାଣରେ ଆପଣେଇବେ, ଏହା ଉପରେ ସଚେତନତା କରାଯାଇଥିଲା। ଏହାଦ୍ୱାରା ମାଟିର ଉର୍ବରତା ବଜାୟ ରହିବା ସହିତ ମାଟିର ଉର୍ବରତା ନଷ୍ଟ ହେବ ନାହିଁ, ଫସଲ ମଧ୍ୟ ଭଲ ଅମଳ ହେବ। ଆଗାମୀ ପିଢ଼ି ଯେଉଁଭଳି ପିଡ଼ିଆ ଖାଦ୍ୟଠାରୁ ବାଦ୍ ପଡ଼ିବେ, ସୁସ୍ଥ ଜୀବନ ବଞ୍ଚିପାରିବେ, ଏ ହେଉଛି ଆଜିର ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା ବୋଲି ସୂଚନା ଦେଇଛନ୍ତି କଳାପଥର ସେବା ସମିତିର ସମ୍ପାଦକ ମିର୍ଜା ଅନୱାର ଅଲିବେଗ।
ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରାଯାଉଛି, promotion and use of biofertilizer। କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଯେ ଅଧିକରୁ ଅଧିକ ଆମେ କେମିତି ବାୟୋ ଫର୍ଟିଲାଇଜର ୟୁଜ୍ କରିବା, ଚାଷୀମାନଙ୍କୁ ପହଞ୍ଚିବା। ଆଜି ସୋସାଇଟି ସେକ୍ରେଟାରୀମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ଏଆଇଏସ୍ଏସ୍ଙ୍କ ମାଧ୍ୟମରେ ଆଜି ପ୍ରୋଗ୍ରାମ ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ଆଉ କୃଷି ବିଭାଗ ଆଉ କେନ୍ଦ୍ର ବିଜ୍ଞାନ କେନ୍ଦ୍ରରୁ, କୃଷି ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ଆସିଛନ୍ତି ଅଫିସରମାନେ। ଆଜି ପୁରାପୁରି ଆପଣଙ୍କ ସରକାର ଲାଗିଛନ୍ତି ଯେମିତି କି ଆପଣଙ୍କର ଚାଷୀମାନଙ୍କୁ ବାୟୋ ଫର୍ଟିଲାଇଜର ମାଧ୍ୟମ, ବାୟୋ ଫର୍ଟିଲାଇଜରକୁ ୟୁଜ୍ ବ୍ୟବହାର ଶିଖେଇବା, କେମିକାଲ ଫର୍ଟିଲାଇଜରକୁ ପୁରାପୁରି ମାତ୍ରା କମେଇବା।
ଚଳିତ ବର୍ଷ ରଥଯାତ୍ରା ପାଇଁ ଗଜପତି ବରଣ। ଗଜପତି ହେବେ ରେଞ୍ଜ ଅଧିକାରୀ ତଥା ଏସିଏଫ୍ ଜୟନ୍ତ କୁମାର ଦାସ। ପାରମ୍ପରିକ ରୀତିନୀତିରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଶ୍ରୀ ପୁରୁଷୋତ୍ତମ ବିଦ୍ୟାଧାମ ଜଗନ୍ନାଥ ମନ୍ଦିର ପକ୍ଷରୁ ମୁଖ୍ୟ ପୁରୋହିତ ଜିତେନ୍ଦ୍ର ନାଥ ଦାସଙ୍କ ସମେତ ଅଞ୍ଚଳବାସୀ ଏବଂ ରଥ ମହୋତ୍ସବ କମିଟିର ସଭ୍ୟ ସଭ୍ୟା ସମସ୍ତେ ମିଶି ଏସିଏଫ୍ଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଥା ରୀତିନୀତିରେ ଗଜପତିଙ୍କୁ ସଂକଳ୍ପ କରାଇବା ସହ ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପିତାମାତା ଦାୟିତ୍ୱ ସହିତ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଆଦ୍ୟ ସେବକ ଗଜପତି ଦାୟିତ୍ୱ ନିର୍ବାହ କରିବାର ସ୍ୱଭାବ ମିଳିବା ଜାଣିବା ପରେ ଶ୍ରୀ ଦାସଙ୍କ ସମେତ ବନ କର୍ମଚାରୀଙ୍କ ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। କଥାରେ ଅଛି, ପରିଶ୍ରମ କଠିନ ଅଧ୍ୟବସାୟ କେବେ ବିଫଳ ଯାଏନା, ଯାହାକୁ ପ୍ରମାଣିତ କରିଛନ୍ତି ବାଙ୍କୋଇ ଗ୍ରାମର ସଫଳ ଚାଷୀ ବ୍ରଜବନ୍ଧୁ ସାହୁ। ପଡ଼ିଆ ଜମିରେ ଫଳୁଛି ସୁନାର ଫସଲ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଦେଖିବା ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମର ଚାଷୀ ବ୍ରଜବନ୍ଧୁ ସାହୁ ଦୀର୍ଘ ଦିନ ହେବ ପଡ଼ିଆ ପଡ଼ିଥିବା ତାଙ୍କ ଜମିରେ କିଛି ଫଳଗଛ ଲଗାଇ ରୋଜଗାରର ବାଟ ବାହାର କରିବା ପାଇଁ ଚିନ୍ତା କରିଥିଲେ। ଉଦ୍ୟାନ କୃଷି ବିଭାଗରୁ ପ୍ରଥମେ କିଛି ଆମ୍ବ ଏବଂ ନଡ଼ିଆ ଗଛ ଆଣି ଲଗାଇବା ପରେ କଦଳୀ ଚାଷ ଆରମ୍ଭ କରିଥିଲେ। କିଛି ମାସର ପରିଶ୍ରମ ପରେ ଭଲ କଦଳୀ ଚାଷ ହୋଇଥିଲା। ଆଉ ଏହି କଦଳୀ ଚାଷ ହିଁ ଭଲ ରୋଜଗାର ଦେଇଛି ବ୍ରଜବନ୍ଧୁଙ୍କୁ। ବ୍ରଜବନ୍ଧୁ ନିଜର 3 ଏକରରେ ଆରମ୍ଭ କରିଥିଲେ କଦଳୀ ଉଦ୍ୟାନ। ଏବେ ଏହି ସବୁ ଗଛରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି।
2 ଏକର ବର୍ତ୍ତମାନ ପଡ଼ିଆ ଜମି ଥିଲା, ୟାକୁ 2 ଏକର ତାକୁ ମନରେ ଟିକେ ଚିନ୍ତା କଲି ଯେ ଗୋଟେ କଦଳୀ ଚାଷ କରିବା ଗୋଟେ ସଫଳ ଚାଷ ହେବ ପାଇଁ ଚେଷ୍ଟା ଜାରି ରଖିଲି ଏବଂ ତାକୁ ସଫଳ ମଧ୍ୟ କରିପାରିଛି। ମୋତେ ପ୍ରାୟ 2500 କଦଳୀ ଲାଗିଛି ଗଛ। 2500 ଗଛରୁ ଭଲ ସାଇଜ ମଧ୍ୟ କଦଳୀ ପଡ଼ିଥିଲା ଏ ବର୍ଷ। ଏବେ ଆହୁରି ଗୁଡ଼ାଏ ଅଛି, ଗୁଡ଼ାଏ ମଧ୍ୟ ମାର୍କେଟରେ ବିକ୍ରି ସରିଲାଣି। ଆଉ ଯାହାକି ବାହାରେ କଦଳୀ ଯେଉଁ ମାର୍କେଟରେ ବିକ୍ରି ହେବା ଠାରୁ ଆମ କଦଳୀ ବହୁତ ଉନ୍ନତ ଧରଣର ହେଇଥିବାରୁ ମାର୍କେଟ ବହୁତ ଚାହିଦା ରହିଛି।
ମିଟୁ, ମୋ ଘର ଭାବୁଥିଲ, ମୁଁ ଆସିକି ବାଙ୍କୋଇ ବଜରଙ୍ଗ ପାଖରେ କାମ କରୁଛି।
ଉଦ୍ୟାନ କୃଷି ବିଭାଗ ମଧ୍ୟ ବ୍ରଜଙ୍କୁ ସହଯୋଗର ହାତ ବଢ଼ାଇଛି। କଦଳୀ ଚାଷରୁ ଚଳିତ ବର୍ଷ ଭଲ ରୋଜଗାର କରିଛନ୍ତି ବ୍ରଜ। ତାଙ୍କର ଏହି ଫାର୍ମକୁ ମଧ୍ୟ ବିଭିନ୍ନ ଚାଷୀ ବୁଲିବାକୁ ଆସୁଥିବାର ଦେଖିବାକୁ ମିଳିଛି।
ଫଳ ଅତି ମଧୁର ଏବଂ ସଫଳ ମଧ୍ୟ, ଏଟାକୁ ପ୍ରମାଣିତ କରିଛନ୍ତି ମୋର ସାଙ୍ଗ ବ୍ରଜବନ୍ଧୁ ସାହୁ। ସିଏ ଏଠି ଅକ୍ଳାନ୍ତ ପରିଶ୍ରମ କରି ଯେତିକି ମଲ୍ଟି ଫାର୍ମ ହାଉସ୍ଟି କରିଛନ୍ତି, ଗଛ ଲଗାଇବା ସହିତ ପରିଶ୍ରମ କରି ଗଛର ଟ୍ରିଟମେଣ୍ଟ କରି ଏଠୁ ମଧ୍ୟ ଭଲ ରୋଜଗାର ବି କରୁଛନ୍ତି। ଇଏ ଯେତିକି ପରିଶ୍ରମ କରୁଛନ୍ତି ଆଉ ସେଇ ଅନୁସାରେ ଭଗବାନ ତାଙ୍କୁ ମଧ୍ୟ ଫଳ ଦେଉଛନ୍ତି ବର୍ଷକୁ।
ମୁଁ ତ ଫିଲ୍ଡ ଯେତେବେଳେ ଯାଇଥିଲି, ବୋଧେ ଆପଣଙ୍କର ସେ ଆଗରୁ ଆମର ଆମ୍ବ ଏଇଟା କରିଥିଲେ, ତାପରେ ଆମର ଡ୍ରିପ୍ ଇରିଗେସନ୍ ଆମେ ଯେଉଁଟା କହୁଛେ ବୁନ୍ଦା ଜଳସେଚନ, ସେଟା ବି କରିଥିଲେ। ତାଙ୍କର ପାଖାପାଖି ଗୋଟେ ଜାଗାରେ ଆପଣଙ୍କର 3 ଏକର ଗୋଟେ କମ୍ପାକ୍ଟ ପ୍ୟାଚ୍ ଅଛି ଆପଣଙ୍କର, ଆଉ ପାଣି ସୁବିଧା ବି ଅଛି ଆପଣଙ୍କର। ଆଇଏଫ୍ଏସ୍ରେ ବି ଆମର ଯେଉଁଟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଯେଉଁଟା, ସେଥିରେ ବି ଆମେ ତାଙ୍କୁ କହିଥିଲୁ ଆପ୍ଲାଏ କରିବା ପାଇଁ। ଆଉ ଆମର ଉଦ୍ୟାନ ବିଭାଗ ତରଫରୁ ତାଙ୍କର ନଡ଼ିଆ ଚାଷ, ଆମ୍ବ ଚାଷ ଏବଂ ଆପଣଙ୍କର ସ୍ପେଶିଆଲ ଫ୍ରୁଟ୍ ସ୍ପେସିଫିକ୍ ସ୍କିମ୍ ଆମର ଯେଉଁଟା ଅଛି, ସେଥିରେ ଆପଣଙ୍କର କଦଳୀ ଚାଷ ପାଇଁ ତାଙ୍କୁ ବି କୁହାଯାଇଥିଲା କରିବା ପାଇଁ।
ଜମି ପଡ଼ିଆ ନ ପକାଇ କୃଷି କାର୍ଯ୍ୟ କରି ଏଥିରେ ମନୋନିବେଶ କଲେ ଯେ ସଫଳତା ମିଳିବ, ତାହା ପ୍ରମାଣିତ କରିଛନ୍ତି ବ୍ରଜବନ୍ଧୁ। ଆଉ ଜଣେ ସଫଳ ଚାଷୀ ହେବା ସହ ଯୁବ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବିସି ଟିଭି। ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।